କଟକ ଜିଲ୍ଲା ନରସିଂହପୁର ବ୍ଲକରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହୋଇଛି। ବିଭିନ୍ନ ସ୍ଥାନରେ ଛପର ଉଡ଼ାଇ ନେଇଛି। ଏକ ଘଣ୍ଟାରୁ ଅଧିକ ସମୟ ଧରି ତାଣ୍ଡବ ରଚିଥିଲା କାଳବୈଶାଖୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତଥାଗତ, କିଭଳି ଭାବରେ ରହିଛି ପ୍ରଭାବ କାଳବୈଶାଖୀର?
ହଁ, ଦେଖନ୍ତୁ ସୁନିତା, ଯଦି କହିବା ବର୍ତ୍ତମାନ ନରସିଂହପୁରରେ କାଳବୈଶାଖୀର ପ୍ରଭାବ ଜୋରଦାର ରହିଛି। ଏକ ଘଣ୍ଟା ଧରି ଲଗାତାର ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲୋକମାନେ। ଏକା ସାଙ୍ଗରେ ଘଡ଼ଘଡ଼ି ସହ କୁଆପଥର ମାଡ଼ ସାଙ୍ଗକୁ ଜୋରସେ ପବନ ବହୁଛି। ଏହା ଫଳରେ ଆପଣଙ୍କ ସାନ ଗାଁ କୁହନ୍ତୁ, ନରସିଂହପୁରର ବିଭିନ୍ନ ଜାଗାରେ ଆପଣଙ୍କର ଚାଳ ଛପର, ଟିଣ ଛପର ଘର ଉଡେଇ ନେବାର ସୂଚନା ମିଳିଛି। ଯଦିଓ ସଠିକ ଭାବରେ ଜଣାପଡୁନି, ଲଗାତାର ବର୍ଷା ଜାରି ରହିଛି। ତେବେ ବର୍ଷା ଛାଡ଼ିଲା ପରେ ନିଶ୍ଚିତ ଜଣାପଡିବ କଣ କ୍ଷୟକ୍ଷତି ହେଇଛି। ତଥାପି ଯଦିଓ ସଠିକ ଭାବରେ ଜଣାପଡୁନି, ତେବେ ନିଶ୍ଚିତ ପକ୍ଷେ କହିବା ଏତେ ବର୍ଷା ଲଗାତାର ଘଣ୍ଟା ଘଣ୍ଟା ଧରି ବର୍ଷା ହବା ନିଶ୍ଚିତ ପକ୍ଷେ ଲୋକମାନଙ୍କୁ ଗୋଟେ ହଇରାଣ ହରକତ କରିଛି ଏବଂ ଲୋକମାନେ ବିରକ୍ତ ହେଇସାରିଲେଣି ଯେ ବର୍ଷା କାହିଁକି କମୁନି। ବିଜୁଳି ସାଙ୍ଗରେ ଘଡ଼ଘଡ଼ି, ବାହାରକୁ ବି ବାହାରି ପାରୁନାହାନ୍ତି ଲୋକମାନେ। ଚାଳ ଛପର ଉଡେଇ ନେଉଛି, ଲୋକମାନେ ଗୋଟେ ପ୍ରକାର ଭୟରେ ବାତାବରଣ ସୃଷ୍ଟି ହେଇଛି।
ଧନ୍ୟବାଦ ତଥାଗତ। ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।